ଭରତପୁରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ ଜଣେ ମହିଳାଙ୍କୁ ତାର ସ୍ୱାମୀ ଏବଂ ତାଙ୍କର ଦୁଇଟି ଫିମେଲ୍ ଫ୍ରେଣ୍ଡ ମିଶିକିରି ଫୋର୍ସିବଲି ଆନେସ୍ଥେସିଆ ଇଞ୍ଜେକ୍ଟ କରି ହତ୍ୟା କରିଥିଲେ। ଆମେ ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯେଉଁ ଏଭିଡେନ୍ସ ଅଛି ତାକୁ ଆଧାର କରି ଆମେ ତାଙ୍କୁ ତିନି ଜଣଙ୍କୁ ଗିରଫ କରିଥିଲୁ ଏବଂ ଯେହେତୁ ଲିଗାଲି ଫର୍ମାଲିଟିଜ୍ ଅଛି, ଲିଗାଲି ଆମେ ତାକୁ ମାନି ଆମେ 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେଇଥିଲା। କିନ୍ତୁ ଆମର ହୃଦୟଙ୍ଗମ ହେଲା ଯେ ଆଉ ଟିକେ ତଥ୍ୟ ଯଦି କିଛି ଅଛି, ତାହେଲେ ଆମେ ତାଙ୍କଠାରୁ କିଛି ତଥ୍ୟ ଉଗାଳିବୁ। ସେଥିପାଇଁ ଆମେ ପୁଲିସ ରିମାଣ୍ଡ ପାଇଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଥିଲୁ। ଆମର ପ୍ରାର୍ଥନାକୁ ସେ ଗ୍ରହଣ କରି ମାନ୍ୟବର ଅଦାଲତ ଗୋଟେ ଦିନ ପାଇଁ ଆଜି ପୁଲିସ ରିମାଣ୍ଡରେ ତାଙ୍କୁ ଦେଇଛନ୍ତି, ପୁଲିସ କଷ୍ଟଡିକୁ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି। ତାଙ୍କୁ ଆଜି ଅଣାଯିବ ଏବଂ ଆଜି ଆମେ କେଉଁ ପରିସ୍ଥିତିରେ ସେ ଏ ପ୍ରକାରର ଗୋଟେ କ୍ରାଇମ୍ କରିଥିଲା ଏବଂ ଅନ୍ୟାନ୍ୟ ତଥ୍ୟ, ଯେମିତି କେଉଁଠୁ ସେ ପ୍ରୋକ୍ୟୁର କରିଥିଲା, ସେ କେମିତି ସେ ଏଣ୍ଟାୟାର କ୍ରାଇମ୍ଟା ହେଇଥିଲା, ତାକୁ ଆମେ ରିକ୍ରିଏଟ୍ କରିବା ପାଇଁ ଆଜି ସ୍ଥିର କରିଛୁ। ଆମର ଏସିପି ଏବଂ ଆଇଆଇସି ଯେଉଁ ଆଜି ଆଇଓ ଅଛନ୍ତି, ସେମାନେ ଯାଇକରି ଏଇ ସିନ୍ ରିକ୍ରିଏସନ୍ କରିବେ। ମୁଁ ଭାବୁଛି ଯେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଆଉ କିଛି ତଥ୍ୟ ଆମର ହାସଲ ହେଇପାରିବ, ଯେଉଁଟା ଆମକୁ ଆହୁରି ଇନଭେଷ୍ଟିଗେସନରେ, ଏଇ କେସ୍ର ତଦନ୍ତରେ ସହାୟକ ହେବ। ପିଏମ୍ ରିପୋର୍ଟ ଆମେ ଡକ୍ଟର ସାଙ୍ଗରେ ଯାହା ଆଲୋଚନା ହେଇଛି, ଫୋର୍ସିବଲି ଗୋଟେ ଇଞ୍ଜେକ୍ଟ କରାହେଇଛି ଆନେସ୍ଥେସିଆ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପିଏମ୍ ରିପୋର୍ଟ ଆମେ ଅପେକ୍ଷାରେ ଅଛୁ। ଏବଂ ଯେହେତୁ ଗୋଟେ ଟେକ୍ନିକାଲ ନେଚରର କେସ୍, ଆମକୁ ସମସ୍ତ ପ୍ରକାରର ପ୍ରମାଣଟାକୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ଆଜିର ଯେଉଁ ଏକ୍ସରସାଇଜ, ଯେଉଁ ସିନ୍ ରିକ୍ରିଏସନ୍ ଆମ ପାଇଁ ସହାୟକ ହେବ ଗୋଟେ ଟାଇଟ୍ କେସ୍ ବନେଇବା ପାଇଁ ଏବଂ ଆମେ ଏନସିଓର କରିବୁ ଯେ କୌଣସି ପ୍ରକାରର ତ୍ରୁଟି ଯେମିତି ନ ରହୁ ଏଇ କେସ୍ରେ ଏବଂ ଆମେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଏଇଟା ସହାୟକ ହେବ। ଧନ୍ୟବାଦ।
ସାର୍, ଏ ଯୋଉ ଅର୍ଗାନ ପଠାଯାଇଛି, ତାର କିଛି ରିପୋର୍ଟ ଆସିଲା କିଛି ଫରେନ୍ସିକ ଲ୍ୟାବକୁ?
ନାଇଁ, ସେଟା ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ଆମେ ଲେଖା ହେଇଛି ଗୋଟେ ପ୍ରାୟୋରିଟିରେ ଫରେନ୍ସିକ୍ ରିପୋର୍ଟ ଆଣିବା ପାଇଁ। ସେଟା ଆଣିଲେ ମଧ୍ୟ ଏଇ କେସ୍ରେ ଆମକୁ ସହାୟକ ହେବ।
ସାର୍, ଯୋଉ ଦୁଇଟି ଇଞ୍ଜେକ୍ସନ ଦିଆଯାଇଛି, କେସିଏଲ ଆଉ ମେଡାଜୋଲାମ୍। କେସିଏଲ ଇଞ୍ଜେକ୍ସନଟା ହଉଛି ହାର୍ଟ ବନ୍ଦ କରିବା ପାଇଁ। ସେ ଇଞ୍ଜେକ୍ସନଟା ଆସିଲା କେମିତି ଏବଂ ସେ ଏହା ପଛରେ ଗୋଟେ ହସ୍ପିଟାଲର କନସ୍ପିରେସନ କିଛି ରହୁଛି କି ବା କୋଉ ହସ୍ପିଟାଲ ଗୋଟେ ଚୋରା ଦେଇଛି?
ଏସବୁ ତଥ୍ୟ ଆମେ ତାଙ୍କଠାରୁ ସେ ସମୟରେ, ଯେହେତୁ ଏସବୁ ତଥ୍ୟ ଆଉ କିଛି ତଥ୍ୟ ବାକି ରହିଥିଲା ପ୍ରଘଟ କରିବା ପାଇଁ, ସେଥିପାଇଁ ଆଜି ପୁଲିସ କଷ୍ଟଡିକୁ ଆମେ ପ୍ରାର୍ଥନା କରିଥିଲୁ। ଆଜି ଆମ ପାଖରେ ଗୋଟେ ଦିନର କଷ୍ଟଡି ଗ୍ରାଣ୍ଟ କରିଛନ୍ତି ମାନ୍ୟବର ଅଦାଲତ। ଏଇସବୁ ଟେକ୍ନିକାଲ ତଥ୍ୟ ହିଁ ଆମେ ତାଙ୍କଠାରୁ ଉଗାଳିବା ପାଇଁ ଚେଷ୍ଟା କରିବୁ ଏବଂ ମୁଁ ଭାବୁଛି ଯେ ଆମେ ଇଣ୍ଟ୍ରୋଗେସନ କଲେ ଆହୁରି କିଛି ମହତ୍ୱପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହେବ। ଧନ୍ୟବାଦ।